ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ କମଳରେ ଦାସର ମଥାଲୋଟା ପ୍ରଣାମ। ଛେଳି ଚରାଳିଟିଏ ଛେଳି ପଲ ନେଇ ସବୁଦିନ ଭଳି ଜଙ୍ଗଲକୁ ଚରେଇବାକୁ ଯାଏ ଆଜ୍ଞା। ଦିନକର କଥା, ଛେଳି ପଲ ନେଇ ଜଗନ୍ନାଥ ଦାସ ଜଙ୍ଗଲରେ ଛାଡ଼ିଦେଲେ। ଛେଳିମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଚାଲିଲେ, ସବୁ ଖାଦ୍ୟ ଚରିଲେ। ଜଗନ୍ନାଥ କ'ଣ କଲେ? ଛେଳି ପଲକୁ ଛାଡ଼ି ଫଳମୂଳ ଖାଇବାରେ ତାଙ୍କର ମଧ୍ୟ ସିଏ ବ୍ୟସ୍ତତା ରହିଲେ। ତ ଏଥି ସମୟରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଛେଳି ପଲକୁ ଧରି ଜଗନ୍ନାଥ ଦାସ ତାଙ୍କର ମାଲିକ ଘର ପାଖରେ ପହଞ୍ଚିଲେ। ତ ୟା ଭିତରେ ଗୋଟିଏ ଛେଳି ଆଜ୍ଞା ବାଟ ବଣା ହେଇ କୁଆଡ଼େ ପଳେଇ ଯାଇଥିଲା। ସିଏ ବହୁତ ବାଟ ଗଲା ପରେ ଆଉ ବାଟ ତ ପାଇଲା ନାହିଁ। ତ ସେ ଏକ ସରୋବର କୂଳରେ ଯାଇ ପହଞ୍ଚିଲା। ତାକୁ ଶୋଷ ବି ଲାଗୁଥିଲା। ତ ସିଏ ପାଣି ପିଇ ସାରିବା ପରେ ଦେଖିଲା ସନ୍ଧ୍ୟା ହେଇଯାଇଛି, କୁଆଡ଼େ ବା ଯିବ? ଆଉ ଜୀବନକୁ ବଞ୍ଚେଇବା ପାଇଁ ସିଏ ସେଇ ସରୋବର କୂଳରେ ଠିଆ ହେଇ ରହିଲା। ସେ ଦେଖିଲା ଏକ ସିଂହର ପାଦ ଚିହ୍ନ ପଡ଼ିଛି। ତ ସେଠି ସେତେବେଳେ ରହିଲା। ତାପରେ କିଛି କୋକିଶିଆଳି ପଲ ଆସିକି ସେଠି ପାଣି ପିଇବା ପାଇଁ ସରୋବର ପାଖରେ ପହଞ୍ଚିଲେ। ଦେଖିଲେ କୋକିଶିଆଳି, ଭାବିଲେ ପାଣି ବି ମିଳିଗଲା, ଖାଦ୍ୟ ବି ପାଇଗଲୁ। ତ ଏତିକି ଯେତେବେଳେ ପିଇ ସାରିବା ପରେ ପାଣି, ଛେଳି ଟିକେ ଆଜ୍ଞା ଚାରିପଟେ କୋକିଶିଆଳି ମାନେ ଘେରିଗଲେ। ଏଠୁ ସିଏ ତା ପାଖକୁ ଯେତେବେଳେ ଆକ୍ରମଣ କରିବାକୁ ତା ପାଖରେ ପହଞ୍ଚିଲେ, ଏଠୁ ସିଏ କହିଲା, "ଏ ହୁସିଆର, ଏ ପାଦ ଚିହ୍ନ ଦେଖୁଛ କାହାର? ଇଏ ହେଉଛି ମୋ ମିତ୍ରଙ୍କର।" ଦେଖିଲେ କୋକିଶିଆଳି ମାନେ, ଦେଖିଲେ ଇଏ ହେଉଛି ସିଂହର ପାଦ ଚିହ୍ନ। ୟାକୁ ଦେଖି ଡରି ପଳେଇଗଲେ। ତାର ବିଶ୍ୱାସ ହେଇଗଲା ଏ ପାଦ ଚିହ୍ନ ଏ ଜଙ୍ଗଲର କିଛି ନା କିଛି ଶକ୍ତିଶାଳୀ ଗୋଟେ ଜୀବର। ଆଉ ତାର ପୂର୍ଣ୍ଣ ବିଶ୍ୱାସ ସେ ପାଦ ଚିହ୍ନରେ ଆସିଗଲା। ତ ସେଠୁ ଅନ୍ୟ ଜୀବଜନ୍ତୁ ଆଜ୍ଞା, ହିଂସ୍ର ଜୀବଜନ୍ତୁ ମାନେ ସବୁ ଆସିଲେ, ପାଣି ପିଇଲେ, ଆକୁ ଦେଖିଲେ, ଡରି କିନ୍ତୁ ପଳେଇଗଲେ। ତାର ଆଉ ଟିକେ ବିଶ୍ୱାସ ହେଇଗଲା, ଏ ପାଦ ଚିହ୍ନଟି ଏକ ଶକ୍ତିଶାଳୀ ଏଇ ଜଙ୍ଗଲର ରାଜା ବୋଧେ ସିଏ, ତା ଏତେ ପାୱାର ତାର ଅଛି। ତ ସନ୍ଧ୍ୟାରୁ ସକାଳ ହେବାକୁ ଲାଗିଲା, ମାନେ କିଛି ଘଡ଼ି ଆଉ ଅଛି। ତ ସିଂହ ବୁଲି ବୁଲି ଆସି ଆଜ୍ଞା ସେ ସରୋବର ପାଖରେ ପହଞ୍ଚିଲା, ପାଣି ପିଇଲା। ସିଏ ବି ଖୁସି ହେଇଗଲା, ପାଣି ବି ମିଳିଗଲା, ଖାଦ୍ୟ ବି ମିଳିଗଲା। ତ ସେଠୁ ସିଏ ପାଣି ପିଇ ସାରି ସେଠୁ ଯେତେବେଳେ ଆସିକି ଛେଳି ପାଖରେ ପହଞ୍ଚିଗଲା, ଖାଇବା ପାଇଁ ଆକ୍ରମଣ କରିବାକୁ ବସିଲା। ସେ କହୁଛି, "ଏ ହୁସିଆର, ଏ ପାଦ ଚିହ୍ନକୁ ଦେଖୁଛୁ?" ସେ କହିଲା, "କାହାର?" "ଇଏ ହେଉଛି ମୋ ମିତ୍ରର। ଆଉ ଏ ପାଦ ଚିହ୍ନ ପାଇଁ ମୁଁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବଞ୍ଚିକିରି ଅଛି। ତାମାନେ ଏ ହେଉଛି ଏ ଜଙ୍ଗଲର ରାଜା, ତାର ଚିହ୍ନ।" ସିଏ ସେଠୁ ସିଂହଟି ହସିବାକୁ ଲାଗିଲା, କହିଲା, "ଏ ଚିହ୍ନଟି ମୋର। ଯେହେତୁ ମୋ ପାଦ ଚିହ୍ନରେ ତୁ ଶରଣାଗତି ଅଛୁ ବା ସେଇ ପାଦ ଚିହ୍ନ ପାଇଁ ତୁ ଆଜି ବଞ୍ଚି ଯାଉଛୁ, ତୁ ନିର୍ଭୟ ହେଇଯା। ମୁଁ ହେଉଛି ସେଇ ସିଂହ, ଏ ବଣର ରାଜା।" ଚିନ୍ତା କରନ୍ତୁ ଆଜ୍ଞା, ଏ କଥାରେ ଆମେ କ'ଣ ଶିକ୍ଷା ପାଇଲେ? ଯଦି ଏ ଚିହ୍ନ ସକାଶେ ଗୋଟେ ହିଂସ୍ର ଜନ୍ତୁଙ୍କ ଠାରୁ ଛେଳିଟିଏ ମୁକ୍ତି ପାଇପାରୁଛି, ଆମେ ହେଉଛେ ସେଇ ଜୀବ। ଆମେ ଯଦି ଭଗବାନଙ୍କର ସେଇ ପାଦ ଚରଣ ଚିହ୍ନରେ ସଲ୍ଲୀନ ତଦ୍ଗତ ହେଇଯିବା, ଜୀବନକୁ ସମର୍ପି ଦେବା, ଆମ ଜୀବନ ସୁଖମୟ ହେଇଯିବ। ତାଙ୍କଠାରୁ ଏ ସଂସାରର ମାଲିକ ସିଏ, ତାଙ୍କ ପାଖରେ ଯଦି ଆମେ ପହଞ୍ଚିଯିବା, କାହାର ଶକ୍ତି ଅଛି? ଯମର ବି ଶକ୍ତି ନାହିଁ ଆଜ୍ଞା ତାଙ୍କଠାରୁ ଛଡ଼େଇକି ନେଲା ବାଲା। ଏ ହେଉଛି ଭଗବାନଙ୍କର ସରାଧରା ଏ ସଂସାର ତାଙ୍କର। ତାଙ୍କ ଚରଣରେ, ତାଙ୍କ ପାଦ ଚିହ୍ନରେ, ତାଙ୍କର ହୃଦୟରେ, ତାଙ୍କ ମନରେ ଶ୍ରଦ୍ଧାରେ ଆମେ ଯଦି ତଲ୍ଲୀନ ତଦ୍ଗତ ହେଇଯିବା, ଆମ ଜୀବନ ସୁଖମୟ ହେଇଯିବ, ଆନନ୍ଦମୟ ହେଇଯିବ। ଏ ଦିବ୍ୟ କଥାରେ ଯଦି ମୋର କିଛି ତ୍ରୁଟି ଥିବ, ମା ବାପା ମାନେ ମୋତେ କ୍ଷମା କରିବେ। ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ।
ଜୟ ଜଗନ୍ନାଥ। ଆମ ବାୟାମନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।